ଇସ୍ୟୁ ଯାହା ଉପରେ ଆମେ କଂଗ୍ରେସ ଦଳ ତରଫରୁ ଆଲୋକପାତ କରିବା ପାଇଁ ଯାଉଛୁ, ସେ ଇସ୍ୟୁଟି ହେଉଛି ଆଶୀର୍ବାଦ ଯୋଜନା। ଆପଣମାନେ ଜାଣିଥିବେ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 2020ରେ ଆସୀନ ହେବା ପରେ ବହୁତ ଯୋଜନା କରିଛନ୍ତି। ଯୋଜନା ଉପରେ ଯୋଜନା, ପିଠା, ଛତା, କମ୍ବଳ, ଜୋତା, ଟେଲିଫୋନ, ଏମିତି ବହୁତ ଯୋଜନା ଲୋକମାନଙ୍କ ପାଇଁ ନିର୍ବାଚନ ପୂର୍ବରୁ କରନ୍ତି ଏବଂ ସବୁ ଯୋଜନା ପୁଣି ଇତିହାସ ପୃଷ୍ଠାରେ ରହିଯାଏ, ସେ ଯୋଜନା ସବୁ ବନ୍ଦ ହୋଇଯାଏ। ଏବଂ ଆମେମାନେ ବିଧାନସଭାର ପ୍ରଶ୍ନୋତ୍ତର ଅନୁଯାୟୀ ଆମେମାନେ 1,23,000 କୋଟି ଟଙ୍କାର ଋଣ ଯନ୍ତାରେ ବୁଡ଼ିକି ରହିଲେଣି ଓଡ଼ିଶା। ତା ସତ୍ତ୍ୱେ ବି ପପୁଲିଷ୍ଟ ମେଜର ଘୋଷଣା ଚାଲିଛି, କିନ୍ତୁ ଯେଉଁଟା ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଟା ଚାଲିବା କଥା, ସେଇଟା ବନ୍ଦ ହେବା ପାଇଁ ବସୁଛି। ଏହାର କାରଣ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଘୋଷଣା କରିଥିଲେ, ଏପ୍ରିଲ 1, 2020 ଦିନ ବା ଏହା ପରଠାରୁ କରୋନା ମହାମାରୀରେ ଯେଉଁ ଶିଶୁ ନିଜର ପିତାମାତା ବା ସେମାନଙ୍କ ପରିବାରରୁ ଜଣକୁ ହରାଇବ, ଯଦି ପିତାମାତାଙ୍କୁ ହରାଇବ ତାହେଲେ ତାକୁ 2500 ଟଙ୍କା ବଞ୍ଚିବା ପାଇଁ ଦିଆଯିବ ଏବଂ ଯଦି ଜଣଙ୍କର ଦେହାନ୍ତ ହୁଏ ତାହେଲେ ତାକୁ 1500 ଟଙ୍କା ଦିଆଯିବ। ଏସବୁ ହେଉଛି ନବୀନ ବାବୁଙ୍କର ଆଶୀର୍ବାଦ ଯୋଜନା ଅନ୍ତର୍ଭୁକ୍ତ। ଏବଂ ଓଡ଼ିଶା ସରକାର ସେଇ କୋମଳମତି ଶିଶୁମାନଙ୍କର ଲାଳନ ପାଳନ 18 ବର୍ଷ ପର୍ଯ୍ୟନ୍ତ କରିବେ, ଦାୟିତ୍ୱ ନେବେ ଏବଂ ପିଲାମାନଙ୍କର ଦେଖାରେଖା କରିବେ। ସବୁ ପିଲାମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଯେଉଁ ଅଛି ଯୋଜନା, ତାର ହିତାଧିକାରୀ ଭାବରେ ସ୍ୱାସ୍ଥ୍ୟ ସେବା ପାଇବା ସହ କେନ୍ଦ୍ରୀୟ ଏବଂ ରାଜ୍ୟର ମଧ୍ୟ